ତ ଆଜି ଆମେ ଗୋଟେ ପଢ଼ିବା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମର ଗୋଟେ ଟ୍ରିକି କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଦୁଇଟି ପାଖାପାଖି ସଂଖ୍ୟାର ବର୍ଗର ବ୍ୟବଧାନ 27 ହେଲେ ସଂଖ୍ୟା ଦୁଇଟି କେତେ? ନମ୍ବର ସିଷ୍ଟମର ଗୋଟେ ଟ୍ରିକି କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, ଦୁଇଟି ପାଖାପାଖି ସଂଖ୍ୟାର ବର୍ଗର ବ୍ୟବଧାନ 27, ଦୁଇଟି ସଂଖ୍ୟା କେତେ ବା ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ପୁରା ଟ୍ରିକ୍ରେ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି x plus 1/2 ଆଉ ଗୋଟେ x minus 1/2, x plus 1/2, x minus 1/2। ଦେଖନ୍ତୁ, ଦୁଇଟା ଆମର ଫର୍ମୁଲା। ବର୍ତ୍ତମାନ ବଡ଼ ସଂଖ୍ୟାଟା ପାଇବା ପାଇଁ x plus 1/2, ସାନ ସଂଖ୍ୟା ପାଇବା ପାଇଁ x minus 1/2। ଦେଖନ୍ତୁ, ଏଠି ଏକ୍ସଟା ମୁଁ ନେଲି, ଏଠି ଏକ୍ସ ମୁଁ ନେଲି 27 ନେଲି। ଏକ୍ସଟା ବର୍ତ୍ତମାନ ମୁଁ 27 ନେଲି। ଏବେ ଫର୍ମୁଲା ଅଛି, ଏବେ ଖାଲି ପକେଇ ବାହାର କରିବା ପାଇଁ ସମୟ ଯେତିକି ଯିବ। ଦେଖନ୍ତୁ, ଏକ୍ସଟା କେତେ? 27 plus 1/2, 27 plus 1/2, 28/2 is equal to 14। ବଡ଼ ସଂଖ୍ୟାଟି ଆମର ବାହାରିଲା, 14 ବାହାରିଲା। ଏବେ ସାନ ସଂଖ୍ୟା ପାଇବା। ସାନ ସଂଖ୍ୟା ତାହେଲେ 27 ମାଇନସ୍ 1/2 କରିଦେବା। ତାହେଲେ 27 ମାଇନସ୍ 1/2 ଇକ୍ୱାଲ୍, 27ରୁ 1 ଗଲେ 26/2 is equal to 13। ବର୍ତ୍ତମାନ ବଡ଼ ସଂଖ୍ୟାଟି ବାହାରିଲା 14, ସାନ ସଂଖ୍ୟାଟି ବାହାରିଲା 13। ବର୍ତ୍ତମାନ ମୁଁ ପ୍ରମାଣ କରି ଦେଖେଇବି ସେମାନଙ୍କ ବର୍ଗର ବ୍ୟବଧାନ 27 ହେଉଛି କି ନାହିଁ। ଦେଖିବା, ଆସନ୍ତୁ। ଦେଖନ୍ତୁ, ସେମାନଙ୍କ ବର୍ଗର ବ୍ୟବଧାନ 27 ହେଉଛି ନାହିଁ କି? ତାହେଲେ ବଡ଼ ଗୋଟେ ବାହାରିଲା 14ର ଆମେ ସ୍କୋୟାର କରିଦେବା। 14ର ସ୍କୋୟାର is 196। ଆଉ ଗୋଟେ 13 ବାହାରିଲା। 13 ସାନ ବର୍ଗର କହୁଛି, ବର୍ଗ ଆମେ କରିଦେଲେ 14ର ବର୍ଗ 106 ହେଲା, 13 ବର୍ଗ ଆମେ କଲେ 169 କରିଦେଲେ। ବର୍ତ୍ତମାନ ବର୍ଗର ବ୍ୟବଧାନ କହୁଛି 27 କହୁଛି। ବର୍ତ୍ତମାନ ଆମେ ଫେଡ଼ିଦେବା। ବର୍ତ୍ତମାନ 106 ହେଲା ପରେ 169 ଫେଡ଼ିଦେବା। ତାହେଲେ ହେଉଛି 16, 16ରୁ 9 ଗଲା 7, 2, 27। ଦେଖନ୍ତୁ, ଆମର କ୍ୱେଶ୍ଚନ୍ରୁ ଦେଖନ୍ତୁ, ଆମର ଆନ୍ସର୍ ମଧ୍ୟ ବାହାରିଗଲା, 27 ବାହାରିଗଲା। ମୁଁ ପ୍ରମାଣ କରି ଆପଣମାନେ ଦେଖେଇଲି। ସେମାନଙ୍କର ହେଉଛି ମାନେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି 14 ଗୋଟେ, 13 ଗୋଟେ। 14ର ସ୍କୋୟାର ହେଉଛି 106 ହେଲା, 13 ସ୍କୋୟାର ହେଉଛି 169। ଆମେ ଫେଡ଼ିଦେଲେ ସେ କହୁଛି ଦୁଇଟି ସଂଖ୍ୟା ପାଖାପାଖି ସଂଖ୍ୟାର ବର୍ଗର ବ୍ୟବଧାନ ଆମେ ହେଲା, ଆମେ ଫେଡ଼ିଦେଲେ 27 ବାହାରିଲା। ଦେଖନ୍ତୁ, ଆମର 27 ମଧ୍ୟ ଅଛି, 27। ତ ଦୁଇଟି ପାଖାପାଖି ସଂଖ୍ୟା କ'ଣ ପାଇଲେ? 13 ଗୋଟେ ପାଇଲେ ବା 13 ଗୋଟେ, 14 ଗୋଟେ। ମୁଁ ତାହେଲେ ଫର୍ମୁଲା କ'ଣ ହେଲା? ତାହେଲେ x plus 1/2, ବଡ଼ ସଂଖ୍ୟା ପାଇବା ପାଇଁ x minus 1/2। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଟ୍ରିକି କ୍ୱେଶ୍ଚନ୍ ମୁଁ ନେଇକି ଆସୁଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି ସେଇ ନମ୍ବର ସିଷ୍ଟମରେ। ଦେଖନ୍ତୁ, କ୍ୱେଶ୍ଚନ୍ ପୁରା ଟ୍ରିକି କ୍ୱେଶ୍ଚନ୍ ନେଇକି ଆସିଛି। କ୍ୱେଶ୍ଚନ୍ କହୁଛି, ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 156 ହେଲେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 156। ଗୋଟେ ସଂଖ୍ୟା ଥିବ ଏବଂ ସ୍କୋୟାର ଏବଂ ସେ ସଂଖ୍ୟାକୁ ମିଶାଇ ଦେଲେ ଯେମିତି 156 ହେବ, ସଂଖ୍ୟାଟି କେତେ? ପୁରା ଟ୍ରିକ୍ରେ ଆମେ ଜାଣିବା। ଫର୍ମୁଲା ହେଉଛି 1 ପ୍ଲସ୍ 4 ଏକ୍ସର root over minus 1/2, 1 plus 4 x root over minus 1/2। ଦେଖନ୍ତୁ, ମୁଁ ଏଠି ଏକ୍ସ ନେଲି, ଏକ୍ସ is equal 156 ନେଇଗଲି। ଏକ୍ସଟା 156, ଫର୍ମୁଲା ଅଛି, ଏବେ ଖାଲି ବସାଇବା। ଦେଖନ୍ତୁ, ତାହେଲେ is equal କେତେ ହେବ? 1 ପ୍ଲସ୍ 4 ଇଣ୍ଟୁ 156ର root over minus 1/2 କରିଦେବା, ବାଇ 2 is equal କେତେ ହେଉଛି? Is equal କେତେ? 1 ପ୍ଲସ୍ 156 ଗୁଣନ 4, 4 16ରୁ 6 24, 4 ନେଲେ 1, 4 ପଞ୍ଚା 20, 2 22ର 2 ନେଲେ 1, 4 1 4 1 4, 2 6, 606, 1 plus 624 minus 1/2। ତାହେଲେ is equal କେତେ ହେବ? Is equal 624, 625ର root over minus 1/2, 625 root over minus 1/2 is equal to କେତେ ହେବ? Is equal to 625 route ଓଭରଟା କିଏ? 25, 25 ମାଇନସ୍ 1/2।
Is equal to 24 by 2 is equal to 12। ଆମର ସଂଖ୍ୟାଟି କେତେ ବାହାରିଲା? 12 ବାହାରିଲା। ସଂଖ୍ୟାଟି ଆମେ କେତେ ବାହାରିଲା? 12 ବାହାରିଲା। ଆମ ସଂଖ୍ୟାଟି କେତେ? 12 ବାହାରିଲା। 25ରେ ଦେଖନ୍ତୁ, 25ର ରୁଟ୍ ଓଭର କିଏ? 25, ସରି, 625 ରୁଟ୍ ଓଭର 25 ମାଇନସ୍ 1 ବାଇ 2। 25ର 1 ଗଲା, 24 ବାଇ 2 is equal to ସଂଖ୍ୟାଟି 12 ବାହାରିଲା। ମୁଁ ପ୍ରମାଣ କରି ଦେଖେଇ ଦେଉଛି, ଦେଖନ୍ତୁ। ତାହେଲେ 12ର ସ୍କୋୟାର ତାହେଲେ କେତେ? 12 ମୁଁ ଲେଖିଛି, 12ର 12 ସ୍କୋୟାର is equal to 144। ଆଉ ସେ ସଂଖ୍ୟାଟି ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗ ଗୋଟିଏ, ଏହାର 12 ସ୍କୋୟାର କରିଦେବା 144। ଏ ସଂଖ୍ୟାଟି ପୁରା ମିଶାଇ ଦେବା, ଗୋଟିଏ ସଂଖ୍ୟା ମିଶାଇ ଦେବା, 156 ହେଉଛି। ଦେଖନ୍ତୁ, 156 ମଧ୍ୟ, 156 ହେଉଛି ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 156 ହେଉଛି। ତାହେଲେ ଫର୍ମୁଲା କ'ଣ ଜାଣିଲେ? ତାହେଲେ 1 plus 4 x root over minus 1 by 2। ତାହେଲେ ଫର୍ମୁଲା ଆମେ ପାଇଗଲେ। ଆପଣ ଯେକୌଣସି ଆପଣମାନେ ନିଜେ ବାହାର କରିକି ମଧ୍ୟ ଆପଣମାନେ ନିଜେ ନିଜେମାନେ କରିପାରିବେ। ତାହେଲେ ଏଇ ନମ୍ବର ସିଷ୍ଟମରେ ଆମେ ପୁରା ଟ୍ରିକ୍ ଆମେ ଜାଣିଲେ। ତାହେଲେ ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନେ ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଫେସବୁକ୍ ପେଜ୍ରେ ହେଉଛି କୁଲଦୀପ ଟିଚିଂ ଟ୍ରିକ୍, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି, କୁଲଦୀପ ଟିଚିଂ ଟ୍ରିକ୍ରେ ମଧ୍ୟ ଫେସବୁକ୍ ପେଜ୍ରେ ଆପଣମାନେ ପେଜ୍କୁ ମଧ୍ୟ ଫଲୋ କରିପାରିବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।